ପରିବର୍ତ୍ତନ ହଉ। ଏହି ପରିବେଶ ତୁମରି ମୁଖର ବାକ୍ୟରେ ନୂତନ ଅନୁଭବ ଆଣିଦଉ ବାପା। ଏହା ହିଁ ଆମର ପ୍ରାର୍ଥନା ଅଟେ। ଯାହା ବି କହିବ କୁହ, ଯେମିତି କହିବ କୁହ, ଯେମିତି ଭାଙ୍ଗିବ ଭାଙ୍ଗ, ଯାହା ମଧ୍ୟ ହେଲେ ବି ବାପା, ଆମେ ତୁମରି ଦ୍ୱାରା ପୁନର୍ନିର୍ମିତ ହେବା ପାଇଁ ପ୍ରସ୍ତୁତ ଅଟୁ ବାପା। ତୁମରି କଥାରେ, ତୁମରି ରବରେ ଆମ ସମସ୍ତଙ୍କର ଧ୍ୟାନ ଏକତ୍ରୀକୃତ ହଉ। ହଁ ପ୍ରଭୁ, ଆମର ସମସ୍ତ ବସିବା ଉଠିବା ଏକ ହଉ, ଆମର ସମସ୍ତ କଥା ଏକ ହଉ, ଆମର ଆତ୍ମା ଏକ ହଉ, ଆମର ସମସ୍ତ ବାପା ଧ୍ୟାନ ଏକ ହଉ। ପ୍ରଭୁ, ଯେତେବେଳେ ଆମେ ଏକାନ୍ତ ଚିତ୍ତରେ ଏକ ମନୁଷ୍ୟ ପରି ଏକ ହିଁ ଆତ୍ମାରେ ତୁମରି ନାମକୁ ପାଲା ଶିଖାନ୍ତି ଲିଖାନ୍ଦାରଲା ବାପା। ପ୍ରଭୁ, ତୁମରି ରବ ଏତେବେଳେ ବାପା ପ୍ରତ୍ୟେକ କର୍ଣ୍ଣକୁ ବାପା ଭେଦ କରୁଯାଉ। ଲାଡଲାରା ଶିଖାନା ମାନ୍ତି କାନ୍ଦାରଲା ବାପା। ପ୍ରଭୁ, ଧନ୍ୟବାଦ କରୁଛୁ ବାପା, ତୁମରି ପ୍ରଶଂସା କରୁଛୁ ରାଜା, ତୁମରି ପ୍ରଶଂସା କରୁଛୁ। ଏ ପରିବେଶ, ଏ ସମୟ, ଏହି ମଣ୍ଡପ ତୁମର ଇଚ୍ଛା ଅନୁସାରେ ତୁମେ ପରିଚାଳନା କର। ଆମେ ପ୍ରସ୍ତୁତ ଅଟୁ। ଗୌରବ ତୁମରି ହଉ, ମହିମା ତୁମରି ହଉ, ସ୍ତୁତି ପ୍ରଶଂସା ତୁମରି ହଉ। ଆମେ ପ୍ରତିଜ୍ଞା କରୁଛୁ ବାପା, ଏତେବେଳେ ଠିଆ ହଉ ହଉ ସମସ୍ତ ଗୌରବ ଆମେ ତୁମକୁ ଦେବୁ, ସମସ୍ତ ମହିମା ଆମେ ତୁମକୁ ଦେବୁ। କେବଳ ତୁମ ନାମକୁ ଉନ୍ନତ କରିବୁ, କେବଳ ତୁମରି ନାମକୁ ପ୍ରକାଶ କରିବୁ, କେବଳ ତୁମରି ରାଜ୍ୟ ହିଁ ଏତେବେଳେ ବିସ୍ତାରିତ କରିବୁ। ଏହା ଆମର ପ୍ରତିଜ୍ଞା ଅଟେ। ଗୌରବ, ମହିମା, ସ୍ତୁତି ସମସ୍ତ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେ। ଆଉ ଥରେ ପଢନ୍ତୁ, ଟିକେ ପରିଷ୍କାର ପ୍ରାଞ୍ଜଳ ଭାବରେ ପଢନ୍ତୁ।
ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି।
ଏମିତି ଲେଖା ଅଛି, ଦାଉଦଙ୍କର ଗୀତ ଏଇଠି ଏମିତି ଲେଖା ଅଛି, ପ୍ରଭୁ କଣ କରନ୍ତି? ବାକ୍ୟ ପ୍ରଦାନ କରନ୍ତି। ମନେ ରଖନ୍ତୁ, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ଏଇଠୁ ଆମେ ଆରମ୍ଭ କରିବା। ହଁ, ଯେତିକି ହବ ଧ୍ୟାନରେ ଶୁଣନ୍ତୁ। ଅଳ୍ପ ସମୟ ହେଲେ ବି, ଯେତିକି ସମୟ ହେଲେ ବି ଧ୍ୟାନରେ ଶୁଣନ୍ତୁ। ଆରମ୍ଭରୁ ଶୁଣିଲେ ହିଁ ବୁଝିପାରିବେ, ବୁଝିଲେ? ପ୍ରଭୁ ପ୍ରଦାନ କରନ୍ତି। ପ୍ରଦାନକାରୀ କିଏ ଅଟନ୍ତି ଏଠି? ପ୍ରଭୁ। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରଭୁ ଅନେକ ପରିପ୍ରେକ୍ଷୀରେ, ଅନେକ ପରିସ୍ଥିତିରେ ଅନେକ ଲୋକମାନଙ୍କୁ ଉଚ୍ଚାରଣ କରାଯାଇଛି। ପ୍ରଭୁ ବୋଲି ଅନେକ ପରିସ୍ଥିତିରେ ପରମେଶ୍ୱରଙ୍କ ଲୋକମାନେ ଉଚ୍ଚାରଣ କରୁଅଛନ୍ତି। ତ ଆମେ ଏଠି ଚିନ୍ତା କରିବା, ବାଇବଲ କାହାକୁ କାହାକୁ ପ୍ରଭୁ ବୋଲି ଉଚ୍ଚାରଣ କରିଛନ୍ତି ଆଉ କେଉଁ ପ୍ରଭୁଙ୍କ ବିଷୟରେ ଏଇଠି ଦାଉଦ ଲେଖୁଛନ୍ତି। ପ୍ରଭୁ ପ୍ରଦାନ କରିବା ପରମେଶ୍ୱର ବୋଲି ଏଠି ଲେଖନ୍ତି। ହଁ, ଯେତେବେଳେ ଯୋସେଫଙ୍କୁ ଭାଇମାନେ ବିକ୍ରି କରିଦେଲେ, କୋଉଠି ଥିଲେ ସେ? କୋଉଠି ଥିଲେ କୁହନ୍ତୁ? ମିଶରରେ। ହଁ, ମିଶରର ଅଧିକାରୀ କଲା ପରେ ସେ ଫାରୋଙ୍କ ସ୍ତ୍ରୀ ମାନେ ରାଣୀ ଯୋସେଫଙ୍କ ଉପରେ ଦୃଷ୍ଟିପାତ କଲେ ବୋଲି ଲେଖା ଅଛି। ସେତେବେଳେ ଯୋସେଫ ଉଚ୍ଚାରଣ କରୁଛନ୍ତି, ମନେ ରଖନ୍ତୁ। ହଁ, ଯୋସେଫ ଉଚ୍ଚାରଣ କରୁଛନ୍ତି। ପଢନ୍ତୁ ଝିଅ, ଆଦି ପୁସ୍ତକ ତାର 39, 39ର 8 କିଏ ପଢନ୍ତୁ।
ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା
ଆପଣା ପ୍ରଭୁର ଭାର୍ଯ୍ୟାକୁ କିଏ କହିଲେ? ଯୋସେଫ କହୁଛନ୍ତି। କାହାକୁ? ରାଣୀକୁ କହୁଛନ୍ତି। କୋଉ ପ୍ରଭୁଙ୍କ ବିଷୟରେ? ରାଣୀଙ୍କ ସ୍ୱାମୀ ବା ଫାରୋ ରାଜାଙ୍କ ବିଷୟ। ବାସ ବସ ଝିଅ। ଦେଖନ୍ତୁ, ଏଇଠି କଣ ଲେଖା ଅଛି? ମାତ୍ର ଯୋସେଫ ବିରୋଧ କରି ଆପଣା ପ୍ରଭୁଙ୍କ ଭାର୍ଯ୍ୟାଙ୍କୁ କହିଲେ। ତା ମାନେ ମିଶର ଦେଶର ରାଜାଙ୍କ ବିଷୟ, ରାଜାଙ୍କୁ ସେ କଣ କହୁଛନ୍ତି, ଉଚ୍ଚାରଣ କରୁଛନ୍ତି, ପ୍ରଭୁ, ସେ ପ୍ରଭୁ ମତେ ଆଜି ତାହାଙ୍କର ଅନୁପସ୍ଥିତିରେ ମତେ ତୁମମାନଙ୍କର ଯତ୍ନ ନେବା ପାଇଁ ମନସ୍ଥ କରିଅଛନ୍ତି। ମୁଁ ସେଇ ପ୍ରଭୁ ବିଷୟରେ ମୁଁ କେମିତି ଅନ୍ୟାୟ କାର୍ଯ୍ୟ କରିବି, ଏ ପାପ କାର୍ଯ୍ୟ କରିବି, କେମିତି ମୁଁ ବିରୋଧ କାର୍ଯ୍ୟ କରିବି ବୋଲି କାହା କହୁଛନ୍ତି? ମାନେ ରାଜାଙ୍କୁ ସେ ପ୍ରଭୁ ବୋଲିକି ଉଚ୍ଚାରଣ କରୁଛନ୍ତି। ହଁ, ଉଚ୍ଚାରଣ କରୁଛନ୍ତି ଏକ ରାଜାଙ୍କୁ। ଆଦି ପୁସ୍ତକ ତାର 31ର 35 ଟିକେ ପଢନ୍ତୁ ଝିଅ, ଫଟାଫଟ ପଢନ୍ତୁ। ହଁ।
ପିତାକୁ କହିଲା, ମୁଁ ଆପଣଙ୍କ ଛାମୁରେ ଉଠି ପାରିଲି ନାହିଁ ବୋଲି ମୋହର ପ୍ରଭୁ କ୍ରୋଧ ନ କରନ୍ତୁ।
ମୋହର ପ୍ରଭୁ କ୍ରୋଧ ନ କରନ୍ତୁ। କିଏ କହୁଛି? କିଏ କହୁଛି? କିଏ କହୁଛି? ଗୋଟେ ଝିଅ। କାହାକୁ କହୁଛି? ନିଜ ବାପାଙ୍କୁ କହୁଛି। ରାହେଲ ତାଙ୍କ ନିଜ ବାପାଙ୍କୁ କହୁଛି। କଣ ବୋଲି କହୁଛି? ପ୍ରଭୁ, ତମ ଛାମୁରେ ମୁଁ ଆସି ଉଠି ପାରିନି ବୋଲି ତୁମେ କ୍ରୋଧ ନ କର, କ୍ରୋଧ ନ କର। ଦେଖନ୍ତୁ, ଯୋସେଫ ରାଜାଙ୍କୁ ପ୍ରଭୁ ବୋଲି କହୁଛନ୍ତି। ଏଠି ଝିଅ ଗୋଟେ ନିଜ ବାପାକୁ ପ୍ରଭୁ ବୋଲି କହୁଛନ୍ତି, ବାପାଙ୍କୁ ପ୍ରଭୁ ବୋଲି କହୁଛନ୍ତି। ପ୍ରଭୁ, ତୁମେ କ୍ରୋଧ କର ନାହିଁ। ଝିଅ ଆଉ ବାପାଙ୍କର ସମ୍ପର୍କ, ବାପାଙ୍କୁ ସେ କହୁଛନ୍ତି। ହଁ, ପ୍ରିୟ ପରମେଶ୍ୱର ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଦେଖନ୍ତୁ, ଆଜିର ଏଇ ସମାଜରେ, ଆଜିର ଏଇ ଜଗତରେ, ଅତି ଆଧୁନିକ ଜଗତରେ ଆଜି ପ୍ରଭୁ ତ ଛାଡ଼ନ୍ତୁ, ବାପା ବୋଲି ମଧ୍ୟ ଉଚ୍ଚାରଣ କରିବା ପାଇଁ ଆଜିର ଜଗତରେ, ଅତି ଆଧୁନିକ ଜଗତରେ ବାପା ବୋଲି ଉଚ୍ଚାରଣ କରିବା ପାଇଁ ପୁଅ ଝିଅଙ୍କ ପାଖରେ ସମୟ ନାହିଁ କି ଜ୍ଞାନ ବି ନାହିଁ। ବେଳେ ବେଳେ କଣ କହୁ, ଏ ତ ବାପା ପରା ବୋଲି କହିଲେ ଇଏ ପରା ମଦୁଆଟା ବୋଲି କହୁଛୁ ଆମେ, ଇଏ ପରା ମଦୁଆଟା ବୋଲି ନାଁ ଦଉଛୁ ଆମେ, ଆଖ୍ୟା ଦଉଛୁ ଆମେ ବାପା ମାଙ୍କୁ। କିନ୍ତୁ ରାହେଲ କଣ କରୁଛି? ସେ ମୋର ଜିନିଷ ଚୋରେଇ ଦେଇଛି ବୋଲି ସେ କଣ କରୁଛି? ରାହେଲର ବାପା ଯାକୁବଙ୍କ ପଛେ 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 ଆସିଲେ ନା, ସେମିତି ତ? ହଁ, କଣ କରୁଛି? ଚୋର ବୋଲି ଆଖ୍ୟା ପାଉଥିଲେ ମଧ୍ୟ, ଆରେ ମୋର ମୂର୍ତ୍ତି ମାନେ ଚୋରେଇ ନେଇ ଯାଇଛନ୍ତି, ତାଙ୍କୁ ମୁଁ ଧରିବି ବୋଲି ଯାକୁବ, ରାହେଲ ଆଉ ଲେୟାଙ୍କ ପଛରେ ଆସୁ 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 ସେ ତାଙ୍କୁ ଧରିଲେ। ସେତେବେଳେ ତାଙ୍କର କଣ ବୋଲି ଆସୁଛି ଦୋଷ? ଚୋର ବୋଲି ଦୋଷ ଆସୁଛି। ହେଲେ ମଧ୍ୟ ଝିଅ କଣ କରୁଛି? ପ୍ରଭୁ, ଚୋର ବୋଲି ଆଖ୍ୟା ମିଳୁଥିବା ଅବସ୍ଥାରେ ମଧ୍ୟ ନିଜ ବାପାକୁ କଣ କରୁଛି? ପ୍ରଭୁ ବୋଲି ଉଚ୍ଚାରଣ କରୁଛନ୍ତି। ସେମିତି ତ ଉଚ୍ଚାରଣ କରୁଛନ୍ତି। ଦାଉଦ ରାଜା ମଧ୍ୟ ପ୍ରଥମ ସାମୁଏଲ ତାର 29ର 8 ଟିକେ ପଢନ୍ତୁ ଝିଅ।
ତହୁଁ ଦାଉଦ ଆକୀଶକୁ କହିଲେ,
ତହିଁରେ ଦାଉଦ ଆକୀଶକୁ କହିଲେ,
ମାତ୍ର ମୁଁ କଣ କଲି? ମୁଁ ଆପଣଙ୍କ ସମ୍ମୁଖରେ ଥିବା ଦିନାବଧି ଆଜି ପର୍ଯ୍ୟନ୍ତ ଆପଣଙ୍କ ଏହି ଦାସଠାରେ ଆପଣ କଣ ପାଇଲେ ଯେ ମୁଁ ଯାଇ ମୋ ପ୍ରଭୁ ରାଜାଙ୍କ ଶତ୍ରୁମାନଙ୍କ ବିପକ୍ଷରେ
ମୁଁ ଯାଇ ଆପଣା ପ୍ରଭୁ ରାଜାଙ୍କର ବିପକ୍ଷରେ
ଯୁଦ୍ଧ କରିବି ନାହିଁ?
ଯୁଦ୍ଧ କରିବି ନାହିଁ। ଦାଉଦ ରାଜା ସମ୍ବୋଧନ କରୁଛନ୍ତି ଅନ୍ୟ ଏକ ରାଜାଙ୍କୁ। ଦାଉଦ ରାଜା ଅନ୍ୟ ଏକ ରାଜାଙ୍କୁ ସମ୍ବୋଧନ କରୁଛନ୍ତି, ପ୍ରଭୁ, ମୁଁ ତୁମର ସମ୍ମୁଖରେ ଏତେ ସମୟ ହେଲା ମୁଁ ରହୁଛି, ତୁମ ସହିତ ମୁଁ ସମ୍ପର୍କ ସ୍ଥାପନ କରୁଛି, ଆଉ ହେଲେ ମୁଁ କେମିତି ତୁମେ ଭାବୁଛ ଯେ ଏଇ ପ୍ରଭୁ ବିରୁଦ୍ଧରେ ମୁଁ କାର୍ଯ୍ୟ କରିବି ବୋଲି? କଦାପି ହେଇପାରିବ ନାହିଁ।
କେବେ ହେଇପାରିବ ନାହିଁ। ଜୋସେଫ ଜଣକୁ କହିଲେ, ରାହେଲ ଜଣକୁ କହୁଛି ବାପାଙ୍କୁ, ଦାଉଦ ରାଜା ଜଣକୁ କହୁଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ପଢନ୍ତୁ, 18ର 12 ଟିକେ ପଢନ୍ତୁ।
ପୁଣି ସାଉଲ ଦାଉଦଙ୍କୁ ଭୟ କଲେ।
ନାଇଁ, ଆଦି ପୁସ୍ତକ 18ର 12।
ଏ ନିମନ୍ତେ ସାରା ହସି ମନେ ମନେ କହିଲେ,
ମନେ ମନେ କହିଲେ। ହଁ।
ମୋହର ଏହି ସାନ୍ୟାବସ୍ଥାରେ କି ଏରୂପ ଆନନ୍ଦ ହେବ? ବିଶେଷ ମୋହର ପ୍ରଭୁ ମଧ୍ୟ
ମୋହର ପ୍ରଭୁ ମଧ୍ୟ କଣ ହେଇଗଲେ? ବୃଦ୍ଧା ଅବସ୍ଥା ହେଲେଣି। କାହାକୁ କହୁଛନ୍ତି? କାହା ବିଷୟରେ କହୁଛନ୍ତି? କାହା ବିଷୟରେ କହୁଛନ୍ତି? ସ୍ୱାମୀଙ୍କୁ ସେ ପ୍ରଭୁ ବୋଲି ଉଚ୍ଚାରଣ କରୁଛନ୍ତି। କିଏ? ସାରା ସ୍ତ୍ରୀ, ଏକ ସାଧାରଣ ସ୍ତ୍ରୀ। ହଁ, କେମିତି ସ୍ତ୍ରୀ ଥିଲେ ଲେଖା ଅଛି? ସାରା କେମିତି ଥିଲେ ବୋଲି ଲେଖା ଅଛି? ବହୁତ ସୁନ୍ଦର ସ୍ତ୍ରୀ ବୋଲି ଲେଖା ଅଛି। ସେଥିପାଇଁ ଅବ୍ରାହମ ମିଛ ମଧ୍ୟ କହିଥିଲେ। ଅବ୍ରାହମ ସାରାଙ୍କୁ କହିଲେ ଥରେ, ହଁ ହଇ ହେ, ତୁମେ ତ ଦେଖିବା ପାଇଁ ବହୁତ ସୁନ୍ଦର, ଏଥିପାଇଁ ଆମେ ଟିକେ ମିଛ କହିବା ବୋଲି କହୁଛନ୍ତି କି ନାହିଁ? ଏତେ ସୁନ୍ଦର ସ୍ତ୍ରୀ ହେଲେ ମଧ୍ୟ ନିଜର ସ୍ୱାମୀ କଣ ବୋଲି ଉଚ୍ଚାରଣ କରୁଛନ୍ତି? ପ୍ରଭୁ ବୋଲି ଉଚ୍ଚାରଣ କରୁଛନ୍ତି। ଧ୍ୟାନରେ ଶୁଣନ୍ତୁ, କହିବା ତାତ୍ପର୍ଯ୍ୟ ଅଛି। ହଁ, ଏତେ ସୁନ୍ଦର ସ୍ତ୍ରୀ ହେଲେ ମଧ୍ୟ, ତାଙ୍କ ଗର୍ଭ ରୁଦ୍ଧ ହେଇଥିଲେ ମଧ୍ୟ, ଜଗତରେ ତାଙ୍କେ ମାନେ ତୁଚ୍ଛ ବୋଲି ନାମିତ ହେଇଥିଲେ ବି, ମାନେ କଣ, ବନ୍ଧ୍ୟା ଅବସ୍ଥାରେ ଥିଲେ ବି, ଅତି ସୁନ୍ଦର ସ୍ତ୍ରୀ ହେଲେ ବି, ସ୍ୱାମୀଙ୍କ ସମ୍ମୁଖକୁ ଆସିଲା ବେଳକୁ ସେ କହୁଛନ୍ତି, ମୋର ପ୍ରଭୁ ତ ବୃଦ୍ଧା ଅଛନ୍ତି, କେମିତି ହବ ପ୍ରଭୁ? ମୋ ପ୍ରଭୁ ତ ବୃଦ୍ଧା ଅବସ୍ଥା ହେଲେନି। ପ୍ରିୟ ମଣ୍ଡଳୀ, ସ୍ତ୍ରୀ ଗୋଟିଏ ସ୍ୱାମୀକୁ ପ୍ରଭୁ ବୋଲି ସମ୍ବୋଧନ କରୁଛି। ଦେଖନ୍ତୁ, ସମ୍ବୋଧନ କରୁଛି। ଆଜିର ଏଇ ଜଗତରେ, ଆଜିର ଏଇ ମଣ୍ଡଳୀରେ, ଆଜିର ଏହି ଅତି ଆଧୁନିକ ଖ୍ରୀଷ୍ଟିଆନ ସମାଜରେ କେତେ ଜଣ ସ୍ତ୍ରୀ ନିଜ ସ୍ୱାମୀକୁ ଆମେ ପ୍ରଭୁ ବୋଲି ଉଚ୍ଚାରଣ କରୁଛୁ? ବିଏ ପାଠ ପଢିଦେଲେ ତୁ କିଏ କି ମୁଁ କିଏ କି ବୋଲି କହୁ ଆମେ। ଦରମା 10,000 ଯଦି ମିଳିଯାଏ, ତୁ କିଏ କି ମୁଁ କିଏ କହେ ଆମେ। ଯଦି ସ୍ୱାମୀ ଟିକେ କଳା ହେଇଥିଲେ ମଧ୍ୟ ତୁ କିଏ କି ମୁଁ କିଏ କି କହୁ ଆମେ। ଏମିତି ହୁଏ ଅତି ଆଧୁନିକ ଜଗତରେ, ଅତି ଆଧୁନିକ ସମାଜରେ। ଆଜି ଏହା ସମ୍ପୂର୍ଣ୍ଣ ସତ୍ୟ କଥା, ମୁଁ ପ୍ରାକ୍ଟିକାଲ କଥା ମୁଁ କହେ ଆପଣମାନଙ୍କୁ। ତୁ କିଏ କି ମୁଁ କିଏ କି? କିନ୍ତୁ ପ୍ରିୟ ମଣ୍ଡଳୀ, ଆମମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆଜି ଦେଖନ୍ତୁ, ଗୋଟେ ସ୍ତ୍ରୀ ସ୍ୱାମୀକୁ କେମିତି କହୁଛି, ଉଚ୍ଚାରଣ କରୁଛି, ପ୍ରଭୁ। ବୃଦ୍ଧ ହେଲେ ମଧ୍ୟ, ଏବେ ପର୍ଯ୍ୟନ୍ତ ସନ୍ତାନର ପ୍ରାପ୍ତ ହେବାର କ୍ଷମତା ନ ହେଲେ ମଧ୍ୟ ସ୍ୱାମୀଙ୍କୁ ସେ ତୁଚ୍ଛ କରୁନାହିଁ, ପ୍ରଭୁ ବୋଲି ଉଚ୍ଚାରଣ କରୁଛି। ଜୋସେଫ ଜଣଙ୍କୁ କହିଲେ, ଝିଅ ଜଣକୁ କହୁଛି, ଦାଉଦ ଜଣକୁ କହୁଛି, ସ୍ତ୍ରୀ ଜଣକୁ କହୁଛି, ପ୍ରଭୁ ବୋଲି ଉଚ୍ଚାରଣ କରୁଛି। ହଁ, ଏଇଠି ଲେଖା ଅଛି ଯେ ଦାଉଦ କହୁଛନ୍ତି, ପ୍ରଭୁ ଦିଅନ୍ତି, ପ୍ରଦାନକାରୀ ପରମେଶ୍ୱର ଅଟନ୍ତି। ଏଇଠି କୁହନ୍ତି, ଲେଖା ଅଛି। କିଏ ପ୍ରଭୁ? ହିବ୍ରୁ ଶବ୍ଦରେ ଆଡୋନାଇ ବୋଲି ଲେଖା ଅଛି। ପ୍ରଭୁ ବୋଲି କହିଲେ ଆଡୋନାଇ। ହିବ୍ରୁରେ ତାହାର ଶବ୍ଦ ହଉଛି ଆଡୋନାଇ। ଆଡୋନାଇ ମାନେ କହିଲେ ସବୁଠାରୁ ଶକ୍ତିଶାଳୀ, above all, above all.
ଯେତେବେଳେ ସାଉଲ, ଯେ କି ପାଉଲ ନାମରେ ବି ପରିଚିତ, ମଣ୍ଡଳୀକୁ ନଷ୍ଟ କରିବା ପାଇଁ ଯାଉଥିଲେ, ଲୋକଙ୍କୁ ମାରିବା ପାଇଁ ଯାଉଥିଲେ ଦମେଶକ ରାସ୍ତାରେ, ସେତେବେଳେ ଉର୍ଦ୍ଧ୍ୱରୁ ଏକ ଆଘାତ ଆସିଲା, ସେ ରାସ୍ତାରେ ପଡ଼ିଗଲେ, ଆଖି ଦେଖାଯାଉ ନାହିଁ। ମନେ ରଖନ୍ତୁ, ପାଉଲ କଣ ବୋଲି କହୁଛନ୍ତି ସେଠି? ପଢନ୍ତୁ ଝିଅଟିଏ, ପ୍ରେରିତ ତାର 9ର 25 ବୋଧେ।
କିନ୍ତୁ ତାଙ୍କର ଶିଷ୍ୟମାନେ ରାତ୍ରି କାଳରେ ତାଙ୍କୁ ଘେନି ଗୋଟିଏ ବେତାରେ ପ୍ରାଚୀର ଦେଇ ତଳକୁ ଓହ୍ଲାଇ ଦେଲେ।
ପ୍ରେରିତ ତାର 9 ଅଧ୍ୟାୟ 24 ପଢନ୍ତୁ।
କିନ୍ତୁ ସେମାନଙ୍କର ଚକ୍ରାନ୍ତ ସାଉଲଙ୍କର କର୍ଣ୍ଣଗୋଚର ହେଲା। ଆଉ ସେମାନେ ଯେପରି ତାଙ୍କୁ ବଧ କରିପାରନ୍ତି, ଏଥି ନିମନ୍ତେ ଦିବାରାତ୍ର ମଧ୍ୟ ନଗର ଦ୍ୱାର ସବୁ ଜଗି ରହିଲେ। କିନ୍ତୁ ତାଙ୍କର ଶିଷ୍ୟମାନେ ରାତ୍ରି କାଳରେ ତାଙ୍କୁ ଘେନି ଗୋଟିଏ ବେତାରେ ପ୍ରାଚୀର ଦେଇ ତଳକୁ ଓହ୍ଲାଇ ଦେଲେ। ପରେ ସେ ଜେରୁସାଲମକୁ ଯାଇ ଶିଷ୍ୟମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲେ। ମାତ୍ର ସେ ଯେ ଜଣେ ଶିଷ୍ୟ, ଏହା ବିଶ୍ୱାସ ନ କରି ସମସ୍ତେ ତାଙ୍କୁ ଭୟ କରୁଥିଲେ। କିନ୍ତୁ
ନାଇଁ, ସେ ରୁହନ୍ତୁ, ସେଇଟା ନାଇଁ, ଏମିତି ଲେଖା ଦେଖନ୍ତୁ। ସେ କହୁଛନ୍ତି, ଯେତେବେଳେ ଦମେଶକ ରୋଡରେ ଯାଇ ଯିବା ସମୟରେ ଉପରୁ ଆଘାତ ଆସିଲା, ସେତେବେଳେ ସାଉଲ କଣ କହୁଛନ୍ତି? ଉଚ୍ଚାରଣ କହୁଛନ୍ତି, ହଁ,
ହେ ପ୍ରଭୁ, ଆପଣ କିଏ?
ହେ ପ୍ରଭୁ, ଆପଣ କିଏ? ଗ୍ରୀକରେ ଏଇ ଶବ୍ଦ କଣ ଲେଖା ଜାଣନ୍ତି? କୁରିୟସ। ହିବ୍ରୁରେ ଆଡୋନାଇ, ଗ୍ରୀକରେ କୁରିୟସ। ସେ ଉପରେ ଉଚ୍ଚାରଣ କରୁଛନ୍ତି, ହେ ପ୍ରଭୁ, ଆପଣ କିଏ? କୋଉ ଲୋକଟା? ଦୁର୍ଦାନ୍ତ ଜଣେ ଲୋକ, ହତ୍ୟାକାରୀ ଜଣେ, ମଣ୍ଡଳୀର ଧ୍ୱଂସକାରୀ ଜଣେ, ଖ୍ରୀଷ୍ଟ ବିରୋଧୀ ଜଣେ, ଖ୍ରୀଷ୍ଟ ଲୋକଙ୍କୁ ଦେଖିଲେ ହାଣିବା କାଟିବା ଜଣେ ଲୋକ। ସେ କହୁଛି, କୁରିୟସ ଆଡୋନାଇ, ହେ ପ୍ରଭୁ, ଆପଣ କିଏ? ତୁମେ କିଏ ପ୍ରଭୁ? ଦାଉଦ ସେଇ ପ୍ରଭୁଙ୍କ ବିଷୟ ଲେଖୁଛନ୍ତି। ଦାଉଦ ସେଇ ପ୍ରଭୁଙ୍କ ବିଷୟ ଲେଖୁଛନ୍ତି। ଜଣେ କହିଲେ ରାଜାଙ୍କୁ ପ୍ରଭୁ, ଜଣେ କହିଲେ ବାପାଙ୍କୁ ପ୍ରଭୁ, ଜଣେ କହିଲେ ମୋ ଉତ୍ତରାଧିକାରୀକୁ ପ୍ରଭୁ, ଆଉ ଜଣେ ନିଜ ସ୍ୱାମୀକୁ ପ୍ରଭୁ ବୋଲି କହୁଛନ୍ତି। ଏଇଠି ଜଣେ ଦୁର୍ଦାନ୍ତ ଲୋକ ଜଣକୁ କହୁଛନ୍ତି, ରାସ୍ତାରେ ଆଖି ଦେଖାଯାଉନି, ଅନ୍ଧ ହେଇ ପଡିଛନ୍ତି, ସେତେବେଳେ ସେ କହୁଛନ୍ତି, ହେ ପ୍ରଭୁ, ତୁମେ କିଏ? ଆଡୋନାଇ। ଆଜି ପ୍ରିୟ ମଣ୍ଡଳୀ, ଦାଉଦ ଲେଖୁଛନ୍ତି ଏଇ 68ର 11ରେ, ସେ ପ୍ରଭୁ ଆଡୋନାଇ, ସେ ପ୍ରଦାନକାରୀ ପରମେଶ୍ୱର ଅଟନ୍ତି। ଆଡୋନାଇ, ସେ ପ୍ରଦାନ କରିବା ପରମେଶ୍ୱର ଅଟନ୍ତି। ଆଡୋନାଇ ମାନେ ହିବ୍ରୁ ଶବ୍ଦର ତାର ଅର୍ଥ ହଉଛି, ମାନେ ତାକୁ ଉଚ୍ଚାରଣ କରାଯାଏ ୟାୱେ, ୟାୱେ। ହଁ, ଯିହୁଦୀୟ ଲୋକମାନେ ମନେ ରଖନ୍ତୁ, ଯିହୁଦୀୟ ଲୋକମାନେ ସେମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ, ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଯାଇ ପ୍ରଭୁ ବୋଲି ଉଚ୍ଚାରଣ, ପ୍ରଭୁ ବୋଲି, ୟାହୁଏ ବୋଲି ଉଚ୍ଚାରଣ କରିବା ପାଇଁ ସେମାନେ ଚିନ୍ତା କରନ୍ତି, ଆମେ ଏକ ସାଧାରଣ ଏକ ମନୁଷ୍ୟ ମାନେ ଅଟୁ, ଆମମାନଙ୍କ ପାଖରେ ପାପ ରହିଛି, ଆମମାନଙ୍କର ମୁଖ ପରିଷ୍କାର ନୁହେଁ, ଆମମାନଙ୍କର ଜୀବନ ପରିଷ୍କାର ନୁହେଁ। ଏଇ କ୍ଷୁଦ୍ର ଏଇ ମନୁଷ୍ୟ ଜୀବନରେ ଆମେ କେମିତି ସେହି ୟାହୁଏକୁ ଆମେ ଉଚ୍ଚାରଣ କରିପାରିବା? ଏବ୍ରୀ ଲୋକମାନେ, ଇସ୍ରାଏଲ ଲୋକମାନେ ଏବେ ପର୍ଯ୍ୟନ୍ତ ଡେ ଟୁ ଡେ ଲାଇଫରେ ପ୍ରାକ୍ଟିସ କରନ୍ତି। ସେଥିପାଇଁ ସେମାନେ ୟାହୁଏ ବୋଲି ଉଚ୍ଚାରଣ ଏବେ ପର୍ଯ୍ୟନ୍ତ କରନ୍ତି ନାହିଁ ନିଜ ମୁଖରେ। ସେ ବଦଳରେ ସେଇ ଶବ୍ଦ ବଦଳରେ ସେମାନେ ଆଡୋନାଇ ବୋଲି ଉଚ୍ଚାରଣ କରନ୍ତି। ଆଡୋନାଇ ମାନେ ହେ ପ୍ରଭୁ, ସମସ୍ତଙ୍କ ଠାରୁ ତୁମେ ଶ୍ରେଷ୍ଠ। ଆଡୋନାଇ। ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜିର ଏଇ ଅତି ଆଧୁନିକ ସମାଜରେ, ଦେଶ ବିଦେଶରେ ଯେତେବେଳେ ଆମେ ଯାଉ, ମଣ୍ଡଳୀରେ ହଉ, ମଣ୍ଡଳୀ ବାହାରେ ହଉ, ଯେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆଜି ଆମମାନଙ୍କ ପାଖରେ, ମନୁଷ୍ୟମାନଙ୍କ ପାଖରେ ଏକ ଅଭାବ ରହିଛି। କଣ କରି ଜାଣୁଛନ୍ତି ନା? ଗୋଟେ ଅଭାବ ରହିଛି। ପ୍ରଭୁଙ୍କୁ ଆମେ ଏତେ ଶସ୍ତାରେ ନିଜ ମୁଖରେ ନାମ ଦେଇ ଦେଇଥାଉ। 40, 50, 60 ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ଟିକେ ଯଦି ଭୁଲ କରିଦେବା, ହଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ମତେ ତୁମେ ବିଶ୍ୱାସ କରୁନ, ବାଇବଲରେ ମଧ୍ୟ ମୁଁ ହାତ ମାରିଦେବି, ବାଦ ଉପରେ ବାଦ ଆସି ଯାଇଥାଏ। ପ୍ରଭୁଙ୍କର ନାମ ଏତେ ଶସ୍ତା ଭାବରେ ଆମ ଜୀବନରେ ବ୍ୟବହାର କରିଦେଇଥାଉ। ମନେ ରଖନ୍ତୁ, ଅତି ସହଜରେ ଶସ୍ତାରେ ଅନ୍ୟ ଆମେ ଉଚ୍ଚାରଣ କରିଦେଇଥାଉ। ପ୍ରଭୁଙ୍କ ନାମରେ ଆମେ ମାନେ ଚୁକ୍ତି କରିଦେଇଥାଉ। କିନ୍ତୁ ଦେଖନ୍ତୁ, ଏଇ ଇସ୍ରାଏଲ ଲୋକମାନେ ଏବେ ପର୍ଯ୍ୟନ୍ତ ୟାହୁଏ ବୋଲି ଡାକନ୍ତି ନାହିଁ, ସେମାନେ ଆଡୋନାଇ ବୋଲି ଉଚ୍ଚାରଣ କରନ୍ତି। ଆଉ ଆଡୋନାଇ ମାନେ ସର୍ବଶକ୍ତିମାନ, ସଭରେନ୍ ଗଡ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସୈନ୍ୟାଧିପତି ସଦାପ୍ରଭୁ। ଏ ଲେଖା ଅଛି, ସେ ପ୍ରଦାନ କରିବା ପରମେଶ୍ୱର ସେ ଅଟନ୍ତି, ସେ ପ୍ରଦାନ କରନ୍ତି। ଏହା ସ୍ତ୍ରୀଙ୍କ ଠାରୁ ଦିଆଯାଏ ନାହିଁ, ଏହା ରାଜା ମହାରାଜଙ୍କ ଠାରୁ ପ୍ରଦାନ କରାଯାଏ ନାହିଁ, ଏହା କୌଣସି ବନ୍ଧୁ ବାନ୍ଧବଙ୍କ ଠାରୁ ପ୍ରଦାନ କରାଯାଏ ନାହିଁ, ଏହା କୌଣସି ପ୍ରକାର ଉଚ୍ଚ ପଦ ଥିବା ଲୋକଙ୍କ ଠାରୁ ପ୍ରଦାନ କରାଯାଏ ନାହିଁ। ଏହା ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ସର୍ବଶକ୍ତିମାନ ଓ ଉଚ୍ଚରେ ଥିବା ସ୍ୱର୍ଗରେ ଉପବିଷ୍ଟ ଏକମାତ୍ର ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁ ପ୍ରଦାନ କରିଅଛନ୍ତି। ମନେ ରଖନ୍ତୁ ପ୍ରିୟ ମଣ୍ଡଳୀ, ଏଇ ମଣ୍ଡପ କୌଣସି ଜ୍ଞାନୀ ମାନୀ ସମ୍ମାନୀର ଦତ୍ତ ନୁହେଁ। ଏହି ଛମଡ଼ା କୌଣସି ପ୍ରକାର ଜଗତର ଧନୀ ଲୋକଙ୍କର ଦତ୍ତ ନୁହେଁ। ଆଜିର ଏଇ ଦିବସ, ଏଇ 51, 51ତମ ମହିଳା ସମିତି ସଭା ଆୟୋଜନ କୌଣସି ଧନୀ ମାନୀ ସମ୍ମାନୀର ଦତ୍ତ ନୁହେଁ। ଏହା କଣ ଅଟେ? ଆଡୋନାଇ ପ୍ରଭୁଙ୍କର ଦତ୍ତ ଅଟେ। ଆପଣଙ୍କୁ ମତେ ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀକୁ ପରମେଶ୍ୱର ଦତ୍ତ ଦେଇଛନ୍ତି, ପ୍ରଦାନ କରିଅଛନ୍ତି। ଆମମାନଙ୍କ ପାଇଁ ଏହି ମଣ୍ଡପରେ ବସିବା ପାଇଁ ପ୍ରଭୁ ଏ ମଣ୍ଡପ ଦେଇଛନ୍ତି। ମନେ ରଖନ୍ତୁ ପ୍ରିୟ ମଣ୍ଡଳୀ, ଏହା କୌଣସି ଧନୀ ମାନ ସମ୍ମାନର ଦତ୍ତ ନୁହେଁ କି କୌଣସି ଜ୍ଞାନୀର ଦତ୍ତ ନୁହେଁ, କୌଣସି ଧନୀର ଦତ୍ତ ନୁହେଁ, କୌଣସି ଅତି ଉଚ୍ଚ ଅଧିକାରୀର ଦତ୍ତ ନୁହେଁ। ଏହା ପ୍ରଭୁଙ୍କର ଦତ୍ତ ଅଟେ। ଏହା ପ୍ରଭୁଙ୍କର ଦତ୍ତ ଅଟେ। କଣ ଦେଇଛନ୍ତି କହିଲେ? ପଢନ୍ତୁ 68ର 11। କଣ ଦେଇଛନ୍ତି କହିଲେ?
ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି।
ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି।
ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ।
ବାସ୍, ହଁ, ରୁହନ୍ତୁ। ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ଇଂରାଜୀରେ ପାଷ୍ଟ ଟେନ୍ସ ଲେଖା ହେଇଛି ଇଂରାଜୀ ବାଇବଲରେ, "The Lord gave the word." Simple present tense ଲେଖା ଅଛି ଓଡ଼ିଆ ତର୍ଜମାରେ, ପ୍ରଭୁ ପ୍ରଦାନ କରନ୍ତି। ଇଂରାଜୀ ଲେଖା ଅଛି, ଇବ୍ରୁରେ ମଧ୍ୟ ପାଷ୍ଟ ଟେନ୍ସ ଲେଖାଯାଇଛି। ହଁ, କଣ ଲେଖା ଅଛି? ପ୍ରଭୁ ବାକ୍ୟ ଦେଲେ। ପ୍ରଭୁ ବାକ୍ୟ ଦେଲେ ବୋଲି ପାଷ୍ଟ ଟେନ୍ସ ଲେଖାଯାଇଛି। ବାକ୍ୟ ମାନେ କଣ? ବାକ୍ୟ ମାନେ କଣ? ଜାଣିଛନ୍ତି ବାକ୍ୟ ମାନେ କଣ?
ଈଶ୍ୱରଙ୍କ
ଏବ୍ରୁ ଶବ୍ଦରେ ବାକ୍ୟ, ଏଇ ଶବ୍ଦ ବାକ୍ୟ ଲେଖା ଅଛି ଯୋଉ, ଇମେର ବୋଲି ଲେଖାଯାଇଛି। ଇମେର, ଇମେର ମାନେ it is a spoken word, କଥିତ ହୋଇଥିବା ଶବ୍ଦ, କଥୋପକଥନ ହେଇଥିବା ଶବ୍ଦ, ଲିଖିତ ଶବ୍ଦ ନୁହେଁ, ଲିଖିତ ଶବ୍ଦ ନୁହେଁ। ସାମ୍ନା ସାମ୍ନି କଥୋପକଥନ ହେଇଥିବା ଶବ୍ଦକୁ ଇମେର ବୋଲି ଲେଖାଯାଇଛି ଇବ୍ରୁ ଶବ୍ଦରେ। ଆଉ ସେଇଠି ବାକ୍ୟ ବୋଲି ଲେଖା ଅଛି। ଲୋଗୋସ୍ ଅଲଗା, ଇମେର ଅଲଗା। ତ ଏଇଠି ଯେତେବେଳେ ଆମେ ଚିନ୍ତା କରିବା, ଦାଉଦ କହୁଛନ୍ତି, ପ୍ରଭୁ ଯାହା ପ୍ରତିଜ୍ଞା କରିଥିଲେ, ପ୍ରଭୁ ଯାହା ନିଜ ମୁଖ ଦେଇ କହିଥିଲେ, ପ୍ରଭୁ ଯାହା ନିଜ ମୁଖ ଦେଇ ମତେ କହିଥିଲେ, ତାହା ଆମକୁ ଦେଲେ। ହାଲେଲୁୟା। ପ୍ରଭୁଙ୍କ ଦ୍ୱାରା କଥୋପକଥନ ହେଇଥିବା ବିଷୟ ଆଜି ପ୍ରଭୁ ଦେଲେ। କଥୋପକଥନ କରିଥିବା ବିଷୟ ପ୍ରଭୁ ଆଜି ପ୍ରକାଶିତ କଲେ। ପ୍ରିୟ ମଣ୍ଡଳୀ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଦେଖନ୍ତୁ, ଏଇ ସମୟରେ ଦାଉଦ ଲେଖୁଛନ୍ତି, ପରମେଶ୍ୱରଙ୍କ ସହିତ କଥୋପକଥନ କରିବା ଦ୍ୱାରା ନୂତନ ବିଷୟ ସୃଷ୍ଟି ହୋଇଥାଏ। ତା ପର ଲାଇନରେ ଲେଖିବା, ଦେଖିବା ଆମେ, ତା ପର ଲାଇନରେ ଦେଖିବା ଆମେ। ହଁ, ଏ ଲେଖା ଅଛି, ଯାହା ପରମେଶ୍ୱର କଥୋପକଥନ କରିଥିଲେ ତାହା ଦେଲେ। ଓଡ଼ିଆ ତର୍ଜମା ଅନୁସାରେ ପରମେଶ୍ୱର ଯାହା କଥୋପକଥନ କରନ୍ତି ତାହା ପ୍ରଦାନ କରନ୍ତି। ପ୍ରଭୁ ଯାହା କହନ୍ତି ତାହା ଦିଅନ୍ତି। ପ୍ରଭୁଙ୍କ ମୁଖରୁ ଯାହା ବାହାରେ ତାହା ଆମେ ଅନୁଭବ କରିବା। ସେ କେବେ ଭୁଲନ୍ତି ନାହିଁ। ପରମେଶ୍ୱର ଆମ୍ଭର କୌଣସି ପ୍ରକାର ମନୁଷ୍ୟ ପରି ନୁହନ୍ତି। ପ୍ରିୟ ମଣ୍ଡଳୀ, ମନୁଷ୍ୟ ଆଜି କହେ, କାଲିକି ପାଶୋରି ଯାଏ। ଆଜି ଦେବି ବୋଲି କହିବେ, କାଲିକି ପାଶୋରି ଯାଏ। ପରମେଶ୍ୱର ଆଜି କହିବେ, ହଁ ଦେବୁ ଦେବୁ ବୋଲି କହିଲେ, ପରମେଶ୍ୱର କେବେ ପାଶୋରନ୍ତି ନାହିଁ, କେବେ ଅବହେଳା କରନ୍ତି ନାହିଁ, କେବେ ମଧ୍ୟ ପଛକୁ ହୁଅନ୍ତି ନାହିଁ। ସେ କହନ୍ତି ମାନେ ସେ ଦିଅନ୍ତି। ସେ କହିଲେ ଆଉ ସେ ଦେଲେ। The Lord gave the word. ଯାହା କହିଛନ୍ତି ତାହା ଦେଲେ। କେତେବେଳେ ଘଟୁଛି ଜାଣିଛନ୍ତି ନା ଏଇଟା? ଯେତେବେଳେ ନିୟମ ସିନ୍ଧୁକକୁ ଆଣୁଛନ୍ତି, ଇସ୍ରାଏଲ ଲୋକମାନେ ଆଣୁଛନ୍ତି, ଦାଉଦ ଯେତେବେଳେ ସେ ନିୟମ ସିନ୍ଧୁକ ଆଣିବା ସମୟରେ ନର୍ତ୍ତ ମାନେ କୃତ ମାନେ ନୃତ୍ୟ କରୁଛନ୍ତି, ସାଉଲଙ୍କ ଝିଅ ଦେଖି ଯାହାକୁ ପରିହାସ କଲା, ହଁ, ସେତେବେଳେ ସେ ସମସ୍ତ ନିୟମ ସିନ୍ଧୁକ ଆଜି ଇସ୍ରାଏଲ ପାଖକୁ ଆଣି ରଖିଲା ପରେ ଆଜି ଦାଉଦ ଲେଖୁଛନ୍ତି, ପ୍ରଭୁ ତୁମେ କହିଥିଲ, ତୁମେ ଦେଲ। ଗତ ବର୍ଷ ମନେ ରଖନ୍ତୁ, ହଁ, ଆପଣମାନେ ମନେ ରଖିଥିବେ, ଗତ ବର୍ଷ ୟୁଟ୍ୟୁବରେ ଦେଖୁଥିଲି, 51ତମ ମହିଳା ସମିତି ସଭା ପାଇଁ ବୋଲି ଏମିତି ମଣ୍ଡପରେ ପ୍ରାର୍ଥନା କରାଯାଇଥିଲା, ମଗା ଯାଇଥିଲା, ମନେ ସମ୍ମିଳନୀ ମାଗିଥିଲେ, ପ୍ରଭୁଙ୍କ ଲୋକମାନେ ମାଗିଥିଲେ, ଆପଣମାନେ ମାଗିଥିଲେ ଏମିତି ମଣ୍ଡପରେ। ଆଜି ପ୍ରିୟ ପରମେଶ୍ୱର ସେଇ ଦିନର ପ୍ରାର୍ଥନାରେ, ସେଇ ଦିନର ମାଗଣା ଆଜି ଆମମାନଙ୍କୁ ଏହି ଜାନୁଆରୀ ମାସ 25 ତାରିଖ ଆଉ 26 ତାରିଖ 2 ଦିନ 2026 ମସିହାରେ ଏହି ସମାଗମ ତମ୍ବୁ ଦେଇଅଛନ୍ତି। ଏହା ପରମେଶ୍ୱର କଥା କହିଥିଲେ, ସେ ଦେଲେ। ପ୍ରଭୁଙ୍କର ମୁଖ ନିର୍ଗତ ବାକ୍ୟରୁ ସେ ଦେଲେ, ମନୁଷ୍ୟର ନୁହେଁ, କୌଣସି ପ୍ରକାର ଧନ ମାନ ସମ୍ମାନ ବ୍ୟକ୍ତିର ନୁହେଁ। ଏହା ପ୍ରଭୁଙ୍କର ଦତ୍ତ ଅଟେ। ଏହା ପ୍ରଭୁଙ୍କର ଦତ୍ତ ଅଟେ। ଦ୍ୱିତୀୟ ଲାଇନରେ ପଢନ୍ତୁ।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ, ଦ ଫେମିନାଇନ୍ ଜେଣ୍ଡର ଲେଖା ଅଛି।
ସ୍ତ୍ରୀଲିଙ୍ଗ ଲେଖା ଅଛି। ଏବ୍ରୀରେ ମଧ୍ୟ ସ୍ତ୍ରୀଲିଙ୍ଗ ଲେଖାଯାଇଛି। ହଁ, ଯେତେବେଳେ ଏବ୍ରୀ କଲଚର ଅନୁସାରେ ଯେତେବେଳେ ସୈନ୍ୟ ସାମନ୍ତ ମାନେ କଣ କରୁଥିଲେ? ଯୁଦ୍ଧର ରଣକ୍ଷେତ୍ରରେ ଲଢେଇ କରିକି ବିଜୟ ପ୍ରାପ୍ତ ହଉଥିଲେ। ବିଜୟ ହେଲା ପରେ ଯୁଦ୍ଧ କ୍ଷେତ୍ରରୁ ନିଜ ଗୃହକୁ ଆସୁଥିଲେ, ନିଜ ଗ୍ରାମକୁ ଆସୁଥିଲେ, ନିଜ ମଣ୍ଡଳୀକୁ ଆସୁଥିଲେ, ନିଜ ଗାଁକୁ ଆସୁଥିଲେ। କଣ ହଉଥିଲା? କଣ ହଉଥିଲା?
ନାଚୁଥିଲେ।
ହଁ? କୋଉମାନେ ଗୀତ ଗାଇକି ନାଚୁଥିଲେ? କୋଉମାନେ? ଝିଅମାନେ, ମହିଳାମାନେ, ସ୍ତ୍ରୀ ଲୋକମାନେ। ଇସ୍ରାଏଲର ସ୍ତ୍ରୀ ଲୋକମାନେ କଣ କରୁଥିଲେ? ବିଜୟ ପ୍ରାପ୍ତ ହୋଇଥିବା ସୈନ୍ୟମାନଙ୍କୁ ନିଜ ଗ୍ରାମର ମୁଣ୍ଡାଳରେ ରହି ସେମାନେ କଣ କରୁଥିଲେ? ନୃତ୍ୟ ଗାନ କରୁଥିଲେ, ଦାରା ବଜଉଥିଲେ, ଯନ୍ତ୍ର ବଜଉଥିଲେ, ବାଦ୍ୟ ମାରିକି ଆମେ ପରମେଶ୍ୱର ଦେଇଥିବା ସେହି ବିଜୟକୁ ସେମାନେ ଆନନ୍ଦ ସହିତ ଉଲ୍ଲାସ କରି ସେମାନେ ସୈନ୍ୟମାନଙ୍କୁ ଆହ୍ୱାନ କରୁଥିଲେ। ଏହା ହଉଛି କଲଚର ଗୋଟେ ଏବ୍ରୀ ଲୋକମାନଙ୍କର। ଆଉ ଏଥିପାଇଁ ଏବ୍ରୀ କଲଚରରେ ସ୍ତ୍ରୀ ଲୋକମାନଙ୍କୁ ଘୋଷଣାକାରୀ ବୋଲି କୁହାଯାଏ। ଇଂରାଜୀରେ ହେରାଲ୍ଡ ବୋଲି ଲେଖାଯାଏ। The womens are considered as herald, ମାନେ ବିଜୟ ପ୍ରାପ୍ତ ହେଲା ପରେ ସେମାନେ ଘୋଷଣା କରିବା ପାଇଁ ଦ୍ୱାର ମୁଣ୍ଡରେ ଠିଆ ହୋଇ, ଗ୍ରାମ ମୁଣ୍ଡାଳରେ ଠିଆ ହୋଇ, ରାସ୍ତାରେ ଠିଆ ହୋଇ ଆସୁଥିବା ବୀର ପୁରୁଷମାନଙ୍କୁ ସେମାନେ କଣ କରୁଥିଲେ? ଆନନ୍ଦ ସହିତ ସେମାନେ ସ୍ୱାଗତ କରୁଥିଲେ। ଇବ୍ରୀ ଶବ୍ଦର ଆଉ ଗୋଟିଏ ଗ୍ରାମାଟିକାଲ ଅନୁସାରେ ଯୋଉଠି ଜଣେ କିମ୍ବା ଦୁଇ ଜଣ, ପୁଅ ହଉ କି ଝିଅ ହଉ, ଯିଏ ହେଲେ ମଧ୍ୟ ଯଦି ଏକରୁ ଅଧିକ ଦଳବଦ୍ଧ ଭାବରେ ଅଛନ୍ତି ରହନ୍ତି, ସେମାନଙ୍କୁ ସ୍ତ୍ରୀ ଲିଙ୍ଗରେ ନାମିତ କରାଯାଏ, ନାମିତ କରାଯାଏ। ସ୍ତ୍ରୀ ରୂପରେ ତାଙ୍କୁ ମାନ୍ୟତା ଦିଆଯାଇଥାଏ। ଗୋଟେ ଦଳବଦ୍ଧକୁ, ଗୋଟିଏ ଝୁଣ୍ଡକୁ ଯେତେବେଳେ ଦଳବଦ୍ଧ ହୋଇ ପୁଅମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ହେଲେ ମଧ୍ୟ ଗୋଟେ ଦଳବଦ୍ଧରେ ରହୁଥିବା ଅବସ୍ଥାକୁ, ଗୋଟେ ଝୁଣ୍ଡକୁ, ଗୋଟେ ଦଳକୁ ଇବ୍ରୀ ଶବ୍ଦ ବ୍ୟାକରଣ ଅନୁସାରେ ଗ୍ରାମାଟିକାଲ ସେମାନଙ୍କୁ ଫେମିନାଇନ୍ ପ୍ରନାଉନ୍ସିଏସନ କରାଯାଉଥିଲା। ମନେ ରଖନ୍ତୁ। ଆଉ ଏଇଠି ଯେ ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀ କଣ ଲେଖାଯିବ? ମହାବାହିନୀ ଅଟନ୍ତି। ତାମାନେ ଏହା ଜଣେ ନୁହେଁ, ଅନେକ। ଏହା ଏକ ନୁହେଁ, ଏହା ଅନେକ। Listen carefully. Christian ଜୀବନ ଏକ ନୁହେଁ, ଅନେକ। ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଲୋକ, ଗୋଟିଏ ଲୋକଙ୍କ ଦ୍ୱାରା ନୁହେଁ, ଏହା ଅନେକଙ୍କୁ ନେଇ ଖ୍ରୀଷ୍ଟିଆନ ଜୀବନ ଅଟେ। ଅନେକଙ୍କୁ ନେଇ ଖ୍ରୀଷ୍ଟିଆନ ଜୀବନ ଅଟେ, ମନେ ରଖନ୍ତୁ। ତ ଯେତେବେଳେ ଲେଖା ଅଛି ଏଠି ଶୁଭ ବାର୍ତ୍ତା ପ୍ରଚାରିକା ସ୍ତ୍ରୀ ମାନେ କଣ ହେବେ? ମହାବାହିନୀ ହେବେ। ମହାବାହିନୀ ହେଲେ ମୋଶାଙ୍କର ଭଉଣୀ କିଏ? ମିରିଆମ। କଣ କରୁଥିଲା? ହଁ, ଯେତେବେଳେ ବିଜୟ ପ୍ରାପ୍ତ ହେଲେ, ସମୁଦ୍ର ପାର ହେଲେ, ସେତେବେଳେ କଣ କଲେ? ଗୀତ ଦାରା ନେଇ ଗୀତ ମାନେ କଲେ, ଗୀତ ଗାନ କଲେ, ନୃତ୍ୟ କଲେ, ଘୋଷଣା କଲେ ଯେ God gave us the victory. ପ୍ରଭୁ ଆମକୁ ବିଜୟ ପ୍ରଦାନ କଲେ, ପ୍ରଭୁ ଆମକୁ ବିଜୟ ପ୍ରଦାନ କଲେ। ଦବରା, ହଁ, ଜଜେସର 5ରେ ପଢେ ପଢନ୍ତୁ ଆପଣମାନେ। ଦବରା ଗୀତ ଗାନ କଲେ କେତେବେଳେ? କେତେବେଳେ? ହଁ, ଜାଏଲ ବୋଲି ଜଣେ ମହିଳା ଥିଲା।
ସେ କାହାକୁ ହତ୍ୟା କଲା? ସିସିରା ବୋଲି ଜଣେ କମାଣ୍ଡର ଥିଲା, ତା କାନରେ ଗୋଟିଏ ମେଖ ମାରିକି ହତ୍ୟା କଲା। ମାନେ ଇସ୍ରାଏଲର ଶତ୍ରୁକୁ ହତ୍ୟା କଲା ପରେ ଦବରା କଣ କରୁଛି? ଗୀତ ଗାନ କରୁଛି, ଗୀତ ଗାନ କରୁଛି, ଗୀତ ଗାନ କରୁଛି। ହେବେ ପ୍ରଭୁ ଦେଲେ, କିନ୍ତୁ ଶୁଭ ବାର୍ତ୍ତା ପ୍ରଭୁ ଯାହା ଦେଇଛନ୍ତି, that is ଶୁଭ ବାର୍ତ୍ତା। ମନେ ରଖନ୍ତୁ, ତାମାନେ ସୁସମ୍ବାଦ, ଉତ୍ତମ ଖବର, ସୁସମ୍ବାଦ, ଉତ୍ତମ ଖବର ପ୍ରଭୁ ଦେଇଛନ୍ତି। ସୁବାର୍ତ୍ତା ପ୍ରଚାରିକା ସ୍ତ୍ରୀ ଗଣ ମହାବାହିନୀ ହେଲେ। ପ୍ରଭୁ ଦେଲେ, କିନ୍ତୁ କଣ କରିବାର ଅଛି? ପ୍ରଭୁ ଦେଲେ, କିନ୍ତୁ କଣ କରିବାର ଅଛି? ପ୍ରଭୁ ଦେଲେ, କଣ ଦେଲେ? ସୁବାର୍ତ୍ତା ଦେଲେ। କଣ କରିବାର ଅଛି? ପ୍ରଚାରିକା ଗଣ ହବାର ଅଛି। ଯେତେବେଳେ ସୁବାର୍ତ୍ତା ପ୍ରଚାରିକା ହେବା, ସେତେବେଳେ ଆମ୍ଭ ନାମ କଣ ହବ? ମହାବାହିନୀ ବୋଲି ନାମିତ ହବ। ହାଲେଲୁୟା, ହାଲେଲୁୟା। ଯୋଉ ପର୍ଯ୍ୟନ୍ତ ଆମ୍ଭେ ପ୍ରଭୁଙ୍କ ଠାରୁ ପାଇଥିବା ସୁବାର୍ତ୍ତାକୁ ଘୋଷଣା କରିବା ନାହିଁ, ଯୋଉ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଠାରୁ ପାଇଥିବା ସୁବାର୍ତ୍ତାକୁ ପ୍ରଚାର କରିବା ନାହିଁ, ଘୋଷଣା କରିବା ନାହିଁ, ପ୍ରିୟ ମଣ୍ଡଳୀ, 51ତମ କଣ, 100ଟା ଏପରି ମଣ୍ଡପ ହେଲେ ମଧ୍ୟ, 100ଟା ଏପରି ତମ୍ବୁ ବାନ୍ଧିଲେ ବି, 100 ବର୍ଷ ଧରି ଏମିତି ତମ୍ବୁରେ ବସୁଥିଲେ ମଧ୍ୟ, ଆପଣ କି ମୁଁ, ଆମେମାନଙ୍କ ମଧ୍ୟରୁ କେହି ମଧ୍ୟ କଣ ହେଇପାରିବା ନାହିଁ? ମହାବାହିନୀ ନାମ ପ୍ରାପ୍ତ ହେଇପାରିବା ନାହିଁ। ମନେ ରଖନ୍ତୁ, ଏହା କୌଣସି ଜଗତର ଧନୀ ମାନୀ ସମ୍ମାନ ବ୍ୟକ୍ତି ଠାରୁ ଆସିନାହିଁ। ଏହା କୌଣସି ପ୍ରକାର ସ୍ୱାମୀ କି ରାଜା କି ମହାରାଜା ଠାରୁ ଆସିନାହିଁ। ଏହା କେବଳ ପ୍ରଭୁଙ୍କ ଠାରୁ ଆସିଛି, ଯେ କି ସୈନ୍ୟାଧିପତି ସଦାପ୍ରଭୁ, ଯେ କି ସାଉଲକୁ ଆଜି ଆଘାତ କରି କହିଲେ, "ହେ ସାଉଲ, ଆମ୍ଭେ କଣଟୁ? ଆମ୍ଭେ ଯୀଶୁ, ଯାହାଙ୍କୁ ତୁମେ ଏବେ ପର୍ଯ୍ୟନ୍ତ ତାଡ଼ନା କରି ଆସୁଅଛ, ଆମ୍ଭେ ସେ ଅଟୁ, ଆମ୍ଭେ ସେ ଅଟୁ।" ସେଇ ପ୍ରଭୁ ଆଜି, ଯୋଉ ପ୍ରଭୁ କି ଆଜି ସାଉଲକୁ ଆଘାତ କରି ତାଙ୍କ ଚକ୍ଷୁକୁ ପୁନର୍ବାର ଅନ୍ଧରୁ ପୁନର୍ବାର ପ୍ରକାଶ କରି, ଆଜି ଯୋଉ ସାଉଲକୁ ଆଜି 13ଟି ପୁସ୍ତକ ଲେଖିବା ପାଇଁ ସାହାଯ୍ୟ କଲେ, ସେଇ ସାଉଲ, ସେଇ ପାଉଲ ଆଜି କଣ ଅଟନ୍ତି? ସେଇ ପ୍ରଭୁ ହିଁ ଯୋଉ ପାଉଲକୁ ଆଜି ବ୍ୟବହାର କଲେ, ସେଇ ପ୍ରଭୁ ହିଁ ଆମକୁ ଏ ତମ୍ବୁ ଦେଇଅଛନ୍ତି, ଆମକୁ ଜୀବନ ଦେଇଅଛନ୍ତି। ଯୋହନ ତାର 3ର 16 ଦେଖନ୍ତୁ ଟିକେ, କଣ ଲେଖାଯିବ?
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ବାସ୍, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। He gave his only begotten son. ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଯୋହନ 1ର 1 ଲେଖା ଅଛି, କଣ ଲେଖା ଅଛି?
ଆଦ୍ୟରେ ବାକ୍ୟ ଥିଲେ।
ଆଦ୍ୟରେ ବାକ୍ୟ ଥିଲେ।
ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ।
ମାନେ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ।
ସେହି ବାକ୍ୟ ଈଶ୍ୱର ଥିଲେ।
ସେହି ବାକ୍ୟ ଈଶ୍ୱର ଥିଲେ। ଦାଉଦ କହୁଛନ୍ତି ଏଠି, ପ୍ରଭୁ ପ୍ରଦାନ କରିଛନ୍ତି ବାକ୍ୟ। ଯେଉଁ ବାକ୍ୟ ଆଦ୍ୟରେ ଥିଲେ, ଯେଉଁ ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ପ୍ରଦାନ କରିଛନ୍ତି, ସେଇ ଖ୍ରୀଷ୍ଟକୁ ପ୍ରଦାନ କରିଛନ୍ତି। ଯେ କେହି ସେଇ ତାହାଙ୍କ ଠାରେ ବିଶ୍ୱାସ କରିବ, ସିଏ, ହାଲେଲୁୟା, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତାମାନେ ଆମର ଶୁଭ ବାର୍ତ୍ତା କଣ ଅଟେ?
ଶୁଭବାର୍ତ୍ତା କଣ ଅଟେ ତାହେଲେ? ଶୁଭବାର୍ତ୍ତା କଣ ଅଟେ? ଶୁଭବାର୍ତ୍ତା କଣ ଅଟେ ତାହେଲେ କୁହନ୍ତୁ ମହିଳା ସମିତି। ତାହେଲେ ଆମର ଶୁଭବାର୍ତ୍ତା କଣ ଅଟେ? ପ୍ରଭୁ ଆମକୁ କଣ ଦେଇଛନ୍ତି? ଯାହା ଦେଇଛନ୍ତି ତାହା ହଉଛି ଶୁଭବାର୍ତ୍ତା। ମନେ ରଖନ୍ତୁ, ପ୍ରଭୁଙ୍କ ମୁଖରୁ ଯାହା ଆସିଛି ତାହା ଶୁଭବାର୍ତ୍ତା। ସେଇ ଶୁଭବାର୍ତ୍ତା ଘୋଷଣା କଲେ କଣ ହବ? ମହାବାହିନୀ ବୋଲି ନାମ ପାଇବ। ମନେ ରଖନ୍ତୁ, ପ୍ରଭୁ ଆମକୁ ମହାବାହିନୀ ଦେଇନାହାନ୍ତି। ପ୍ରଭୁ ଆମକୁ ଜ୍ଞାନୀ ମାନି କରି ଜଗତରେ ରୋପଣ କରିନାହାନ୍ତି। ଜଗତର ମୂର୍ଖ ମାନଙ୍କୁ ବାଛିଲେ ଲଜ୍ଜିତ କରିବା ପାଇଁ। ଜଗତର ମୂର୍ଖକୁ ବାଛିଲେ। ତ ଆମର ଶୁଭବାର୍ତ୍ତା କିଏ? ଯୀଶୁ ଖ୍ରୀଷ୍ଟ, ଯାହାଙ୍କର ଆଗମନରେ ସାରା ପୃଥିବୀ ଓଲଟ ପାଲଟ ହେଇଗଲା, ଯାହାଙ୍କର ଆଘାତରେ ଯେଉଁ ପ୍ରଭୁ, ଯେଉଁ ଖ୍ରୀଷ୍ଟଙ୍କର ଗୋଟିଏ ସ୍ୱରରେ ଆଘାତରେ ଦୁର୍ଦାନ୍ତ ସାଉଲ, ଅତି ଦୁର୍ଦାନ୍ତ ସାଉଲ ଖ୍ରୀଷ୍ଟଙ୍କର ଏକ ଉତ୍ତମ ଯୋଦ୍ଧା ବୋଲି ନାମ ପାଇଲା। କଣ ପାଇଁ ଜାଣିଛନ୍ତି ନା? କଣ ପାଇଁ ଜାଣିଛନ୍ତି? ଘୋଷଣା କରିଥିବାରୁ, ଘୋଷଣା କରିଥିବାରୁ। ପ୍ରଥମ କରିନ୍ଥୀୟ ତା 2ରେ ଟିକେ 2 ପଢନ୍ତୁ ତ, କଣ ଲେଖା ଅଛି?
କାରଣ ଯୀଶୁଖ୍ରୀଷ୍ଟ, ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି।
ମୁଁ ମନସ୍ଥ କଲି, ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ କୌଣସି ବିଷୟ ତୁମେମାନେ ନ ଜାଣ ବୋଲି ମୁଁ ମନସ୍ଥ କଲି। ହାଲେଲୁୟା, ହାଲେଲୁୟା। ପାଉଲ କହୁଛନ୍ତି, ହେ କରିନ୍ଥୀୟ ମଣ୍ଡଳୀ, ହେ ପ୍ରଭୁଙ୍କ ଲୋକମାନେ, ହେ ମହିଳା ସମିତି, ହେ ଉତ୍କଳ ମଣ୍ଡଳୀ ସମ୍ମିଳନୀ, ସେ କହୁଛନ୍ତି, ପାଉଲ କହିଲେ ଏମିତି, ସେଇ ଖ୍ରୀଷ୍ଟଙ୍କ ବିନା ଆଉ କୌଣସି ବିଷୟ ତୁମେ ନ ଜାଣ, ଏହା ମୁଁ ମନସ୍ଥ କଲି। ତା ମାନେ କଣ ବୁଝୁଛନ୍ତି ନା? ଏ ମଣ୍ଡପରେ କେବଳ ଖ୍ରୀଷ୍ଟଙ୍କ ନାମ ପ୍ରଚାରିତ ହେବାର ଅଛି। Hallelujah, hallelujah. ଏଇ ମଣ୍ଡପରେ ସେଇ ଶୁଭ ବାର୍ତ୍ତାର ପ୍ରଚାର ହେବାର ଅଛି। ଏଇ ମଣ୍ଡପରେ କେବଳ ସେଇ ଖ୍ରୀଷ୍ଟଙ୍କର ସ୍ୱର ଗୁଞ୍ଜିବାର ଅଛି। ପାଉଲ କହିଲେ, ମୁଁ କୌଣସି ବିଷୟ କହିବି ନାହିଁ, କେବଳ ଖ୍ରୀଷ୍ଟଙ୍କୁ ପ୍ରଚାର କରିବି। ମୁଁ କଣ ଖାଇଲି, କଣ ପିନ୍ଧିଲି, କୁଆଡେ ଗଲି, କଣ କରୁଛି, କିସ ହେଲା, କିଛି ମୁଁ କରିବି ନାହିଁ, କହିବି ନାହିଁ କି ଦେଖେଇବି ନାହିଁ। ସେ ପାଉଲ କହୁଛନ୍ତି, ମୁଁ ଗୋଟିଏ ବିଷୟ କହିବି, ଖ୍ରୀଷ୍ଟଙ୍କୁ କହିବି। ପ୍ରଥମ କରିନ୍ଥୀୟ 1:23 ଟିକେ ପଢ ଝିଅ।
କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ।
କିନ୍ତୁ ଆମ୍ଭେମାନେ କଣ? କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ବାସ୍ ପ୍ରଚାର କରୁ। ଯେଉଁ ଖ୍ରୀଷ୍ଟଙ୍କୁ ସୈନ୍ୟାଧିପତି ସଦାପ୍ରଭୁଙ୍କଠାରୁ ଆପଣଙ୍କ ପାଇଁ, ମୋ ପାଇଁ ଗୋଟିଏ ବାକ୍ୟ ରୂପରେ ଆସିଲେ, ଯେଉଁ ଖ୍ରୀଷ୍ଟଙ୍କ ଦ୍ୱାରା କି ଆପଣମାନେ ମୋର ଜୀବନ ବଞ୍ଚିକି ଅଛି, ଯେଉଁ ଖ୍ରୀଷ୍ଟଙ୍କ ଦ୍ୱାରା କି ଦୁର୍ଦାନ୍ତ ସାଉଲ ଖ୍ରୀଷ୍ଟଙ୍କର ଏକ ଉତ୍ତମ ଯୋଦ୍ଧା ବୋଲି ନାମ ପାଇଛି, ଯେଉଁ ଖ୍ରୀଷ୍ଟଙ୍କ ଦ୍ୱାରା କି ଗତ ବର୍ଷ ଏହିପରି ମଣ୍ଡପରେ ପ୍ରାର୍ଥନା କରିଥିବାରୁ ପ୍ରଭୁ ଆଜି ଆମମାନଙ୍କୁ ଏ ମଣ୍ଡପ ଦେଇଛନ୍ତି।
ସେହି ଖ୍ରୀଷ୍ଟଙ୍କୁ ଏଠାରେ ପ୍ରଚାର କରିବାର ଅଛି। ମନେ ରଖନ୍ତୁ, ସେଇ ଖ୍ରୀଷ୍ଟଙ୍କର ପ୍ରଚାର ଆବଶ୍ୟକ ଏହି ମଣ୍ଡପରେ। 51ତମ ହଉ, 100 ବର୍ଷ ହଉ, 50 ବର୍ଷ ହଉ, 70 80 ବର୍ଷ ହେଇଯାଉ, ପ୍ରିୟ ମଣ୍ଡଳୀ, ଯଦି ଖ୍ରୀଷ୍ଟଙ୍କର ପ୍ରଚାର ଏପରି ମଣ୍ଡପରେ ହେବ ନାହିଁ, ଆମମାନଙ୍କ ମଧ୍ୟରୁ କେହି ମଧ୍ୟ ମହାବାହିନୀ ବୋଲି ନାମ ପାଇପାରିବା ନାହିଁ। କେହି ମଧ୍ୟ ନାମ ପାଇପାରିବା ନାହିଁ ମହାବାହିନୀ ବୋଲି। ଏପରି ମଣ୍ଡପରେ ପରମେଶ୍ୱରଙ୍କ ଠାରୁ ପାଇଥିବା ବାକ୍ୟ ଆବଶ୍ୟକ। ଏହି ମଣ୍ଡପରେ, ଏପରି ମଣ୍ଡପ ମାନଙ୍କରେ ପରମେଶ୍ୱରଙ୍କ ଠାରୁ ବାକ୍ୟ ପାଇଥିବା ଘୋଷଣା କରୁଥିବା ଘୋଷଣାକାରୀର ଆବଶ୍ୟକ ଅଟେ। ମଣ୍ଡପରେ ବକ୍ତା ଆବଶ୍ୟକ ନାହିଁ ଆଜ୍ଞା, ମନେ ରଖନ୍ତୁ। ବକ୍ତା ପାଇଁ ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ବକ୍ତା ଆସିବା ଦ୍ୱାରା କୌଣସି ମଣ୍ଡପ ମହାବାହିନୀ ବୋଲି ନାମ ପାଇବ ନାହିଁ। ବକ୍ତା ପାଇଁ ବଂଶ ଛଳ କି ଗ୍ରାମ ଛଳ କି ଟଙ୍କାର ଛଳରେ କେବେ ମହାବାହିନୀ ବୋଲି ନାମ ପାଇବ ନାହିଁ। ଏପରି ମଣ୍ଡପ ମାନଙ୍କରେ ପରମେଶ୍ୱରଙ୍କ ଠାରୁ ପାଇଥିବା ଶବ୍ଦ ଘୋଷଣାକାରୀ ଲୋକଙ୍କର ଆବଶ୍ୟକ ଅଟେ। ଯେଉଁ ଲୋକମାନେ କି ଏ ମଣ୍ଡପରେ ଖ୍ରୀଷ୍ଟଙ୍କୁ ପ୍ରଚାର କରିବେ, ଯେଉଁ ପ୍ରଭୁଙ୍କ ଲୋକମାନେ କି ଏଇ ମଣ୍ଡପରେ ଖ୍ରୀଷ୍ଟଙ୍କର ସେଇ ଶକ୍ତିକୁ ପ୍ରକାଶ କରିବେ, ଯିଏ ଯାହା ଭାବିଲେ ଭାବୁ, ଯାହାକୁ ନିଦ ଆସିଲେ ଆସୁ, ଯାହାକୁ କଷ୍ଟ ଲାଗିଲେ ଲାଗୁ, ଯିଏ ଯେମିତି ଭାବିଲେ ଭାବୁ, ଯୋଉ ପର୍ଯ୍ୟନ୍ତ ଏଇ ମଣ୍ଡପରେ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଠାରୁ ପାଇଥିବା ସେଇ ସୁବାର୍ତ୍ତା ଘୋଷଣାକାରୀ ବୋଲି ଏଠି ଠିଆ ହେବେ, ସେତେବେଳେ ଆମର ଏ ମଣ୍ଡପରେ ମହାବାହିନୀ ବୋଲି ଲୋକମାନେ ନାମ ପାଇବେ। ଆମର ଉତ୍କଳ ମଣ୍ଡଳୀ ସମ୍ମିଳନୀ ମହାବାହିନୀ ବୋଲି ନାମ ପାଇବ। ମନେ ରଖନ୍ତୁ, ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ। ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ। ଘୋଷଣାକାରୀ ହେବାକୁ ପଡ଼ିବ, ଘୋଷଣାକାରୀ ହେବାକୁ ପଡ଼ିବ। ଶମିରୋଣୀୟ ସ୍ତ୍ରୀ, ଯୋହନ ତାର 4, ଶମିରୋଣୀୟ ସ୍ତ୍ରୀ, କଣ ଲେଖା ଅଛି ଏଠି? ହଁ, ଯୀଶୁଙ୍କ ସହିତ କଥୋପକଥନ କଲା। ଯୀଶୁଙ୍କ ସହିତ କଥୋପକଥନ କଲା। ତାପରେ ଶେଷରେ କଣ କରୁଛି ସେ? ଏ ପ୍ରକୃତରେ ମସିହ ବୋଲି କହିଲା। ତାପରେ କୂଅକୁ ବାଲ୍ଟି ହାଣ୍ଡି ଧରି ଆସିଥିବା ସେଇ ନାରୀଟା ହାଣ୍ଡି ଛାଡ଼ିଦେଲା, ବାଲ୍ଟି ଛାଡ଼ିଦେଲା, ସବୁ ଛାଡ଼ିକି କୁଆଡ଼େ ଗଲା? ଗ୍ରାମକୁ ଗଲା। କଣ କରିବା ପାଇଁ? କଣ କରିବା ପାଇଁ? ଘୋଷଣା କରିବା ପାଇଁ। ହେ ମୋହର ଲୋକମାନେ, ଆସ, ମୁଁ ମସିହଙ୍କୁ ପାଇଛି। କିଛି ସେ କହିନାହିଁ, କୌଣସି ବିଷୟରେ କହିନି। କଣ କହିଲା ସେ? କେବଳ ମସିହଙ୍କ ବିଷୟରେ କହିଲା। ବାଇବଲରେ କଣ ଲେଖା ଅଛି ଆଜ୍ଞା?
ସେ କେଜାଣି ଖ୍ରୀଷ୍ଟ ହେବେ ପରା।
ହେବେ ପରା। କଣ ଲେଖା ଅଛି ତାପରେ? ଗାଁର ସମସ୍ତ ଲୋକ
ତାହାଙ୍କ ନିକଟକୁ
ତାହାଙ୍କ ନିକଟକୁ
ଯିବାକୁ ଲାଗିଲେ।
ଯିବାକୁ ଲାଗିଲେ। Hallelujah, hallelujah. ମୁଁ ବିଶ୍ୱାସ କରେ, ଯଦି ସେ ଖ୍ରୀଷ୍ଟଙ୍କ ବିଷୟରେ କହିନଥାନ୍ତା, ଯେତେ ବଡ଼ ଶମିରୋଣୀୟା ସ୍ତ୍ରୀ ହେଇଥିଲେ ବି, ତାର ନାଁ ଯେତେ ଜଣାଶୁଣା ହେଇଥିଲେ ବି, କୌଣସି ଲୋକ ଖ୍ରୀଷ୍ଟଙ୍କ ପାଖକୁ ଆସିନଥାନ୍ତେ। ଧନୀ ମାନୀ ସମ୍ମାନୀରେ କୌଣସି ଶକ୍ତି ନାହିଁ, ଟଙ୍କା ଗଣିବାରେ କୌଣସି ଶକ୍ତି ନାହିଁ, ସୌନ୍ଦର୍ଯ୍ୟ ରୂପ ବେଶରେ କୌଣସି ଶକ୍ତି ନାହିଁ। ମଣ୍ଡପ ଯେମିତି ସୁନ୍ଦର କଲେ ବି, 25 ଲକ୍ଷ 30 ଲକ୍ଷ ଦେଇ ମଣ୍ଡପ ତିଆରି କଲେ ବି, ସେ ମଣ୍ଡପରୁ ଶକ୍ତି ଉତ୍ପନ୍ନ ନାହିଁ। ମଣ୍ଡପରେ ଯୋଉ ପର୍ଯ୍ୟନ୍ତ ଘୋଷଣା କରାଯିବ ନାହିଁ ଖ୍ରୀଷ୍ଟଙ୍କ ନାମ ସୁବାର୍ତ୍ତା, ସେ ପର୍ଯ୍ୟନ୍ତ ମଣ୍ଡପ ମଣ୍ଡପରେ ହିଁ ରହିବ। ସୈନ୍ୟ ମହାସୈନ୍ୟ ବାହିନୀ ବୋଲି ନାମ ପାଇବ ନାହିଁ, କେବେ ପାଇବ ନାହିଁ। ପ୍ରିୟ ମଣ୍ଡଳୀ, ଆଜିର ଏଇ ସନ୍ଧ୍ୟାରେ, ଆଜିର ଏତେବେଳେ ଏହି ଅବସ୍ଥାରେ ମହିଳା ସମିତି ସଭାରେ ଗୋଟିଏ ବିଷୟ ଆମେ ଚିନ୍ତା କରିବା। ପ୍ରଭୁ, ମତେ ତୁମ୍ଭର ଘୋଷଣାକାରୀ କର। ମତେ ତୁମ୍ଭର ଘୋଷଣାକାରୀ କର। ମୁଁ ତୁମ୍ଭ ନାମରେ ମହାବାହିନୀ ହେବା ପାଇଁ ଇଚ୍ଛା କରେ। ତାହେଲେ ପ୍ରଭୁଙ୍କର ନାମ ମହିମାନ୍ବିତ ହେବ। ଆଜିର ଏଇ ମଣ୍ଡପ, କାଲିର ଦିନର ମଣ୍ଡପ, ପରମେଶ୍ୱରଙ୍କର ଘୋଷଣାକାରୀ ବୋଲି ଏଇ ତମ୍ବୁ ପରିପୂର୍ଣ୍ଣ ହଉ, ପରିପୂର୍ଣ୍ଣ ହଉ। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା।